କାହିଁ ଆସିବେ କହୁନାହାନ୍ତି? 2 ବର୍ଷ ଯେତେବେଳେ ଗାଡ଼ିରେ ବୁଲିବାକୁ ଯାଉଥିଲେ, ତାଙ୍କର ପଇସା ଖର୍ଚ୍ଚ କରିକି ଯାଉଥିଲେ, ସେତେବେଳେ କଲିକତା ଇଆଡ଼େ ସିଆଡ଼େ ଦେଖେଇକିରି ପଳାଉଥିଲେ। ଏବେ କାହିଁ ଲୁଚିକି ରହିଛନ୍ତି, ପାଖକୁ ଆସୁନାହାନ୍ତି? ଯାହା ହେବ ଫେସ୍ ଟୁ ଫେସ୍ ହେବ। ପିଲାଟା କାହାର? ପିଲାର ତ ପଜିଟିଭ୍ ଆସିଛି ନା, ସେ ବାହା ହେଇଛି କି ନ ହେଇଛି ସେଇଟା ସେ ଦିନେଶ ଜାଣିଛି। ଦିନେଶ କହୁଥିଲା, ଦୀପିକା କହୁଥିଲା କୋର୍ଟ ମ୍ୟାରେଜ୍ କରିବା ପାଇଁ। କାହିଁ କୋର୍ଟ ମ୍ୟାରେଜ୍ ନ କରିକିରି ସିଏ ଆଜି ପିଲା ରଖିଲା, ରିଲେସନ୍ ରଖିଲା କ'ଣ ପାଇଁ? ଦୀପିକା ଯଦି ତାକୁ ପ୍ରେସର କରି ନେଲା, ସିଏ କ'ଣ କଅଁଳା ପିଲା ହେଇଛି, କ୍ଷୀର ଖିଆ ପିଲା ହେଇଛି ନା ସେ କୁକୁର ଯେଉଁ ପୋଷିଛି ସେଭଳିଆ କୁକୁର ହେଇଯାଇଛି ସିଏ? କହୁନାହାନ୍ତି, ସେ କୁକୁର ପୋଷିଛି ବୋଲି ସେ କ'ଣ କୁକୁର ହେଇଗଲା କି? ସେଥିପାଇଁ ଲୁଚିକି ରହିଛି ଘରେ? ଫେସ୍ ଟୁ ଫେସ୍ ଆସିବାର ଅଛି।
ଦିନେଶକୁ କ'ଣ କହିବେ?
ଦିନେଶକୁ କ'ଣ କହିବି? ଦିନେଶ ଯେମିତି ରିଲେସନ୍ ରଖିଥିଲା, ସେମିତି ଆସିକିରି ଆଜି ତା ସାମ୍ନାକୁ ଆସିକିରି ତାକୁ କହିବ। ଭିକ ମାଗିଲା ବେଳୁ ଭିକ ମାଗିଲା, ତା ଦେହଟା ଭିକ ମାଗିକିରି ଭଲ ପାଇଲୁ, ଭଲ କରିଦେଲୁ। ଏବେ ସିଏ ଆସିକିରି ତାର ନ୍ୟାୟ ଭିକ୍ଷା କରୁଛି, ନ୍ୟାୟ ଦେବନି? ଯେତେବେଳେ ପୁଅକୁ କହୁଥିଲେ ଏନ୍ଜୟ କର ବୋଲି, ସେତେବେଳେ କାହିଁକି ପୁଅକୁ ପଚାରିଲେନି ଯେ ତୁ ତା ସହିତ ରିଲେସନ୍ ରଖୁଛୁ, ତାକୁ ବାହା ହେବୁ କି, ତାକୁ ଗ୍ରହଣ କରିବୁ କି? ତାହେଲେ ତାକୁ ଇଏ ତାର ଦେହ ସହିତ ରିଲେସନ୍ ରଖିବୁ ବୋଲି କହିଥାନ୍ତେ। ସେଇଟା ତ ମେନ୍ ଭୁଲ ବାପା ମାଆଙ୍କର। ଏନ୍ଜୟ କର ବୋଲି କହିଦେଲେ, ଏବେ ସେ ଆସି ବସିଛି ଦାଣ୍ଡରେ, ତାକୁ ଗ୍ରହଣ କରିବା ପାଇଁ ନାହିଁ। ତାର ତାରପାଲ ଟାଣି ଦେଉଛନ୍ତି, ତାକୁ ଫିଙ୍ଗି ଦେଉଛନ୍ତି, ତାକୁ ବି ନେଇକି ଦାଣ୍ଡରେ ଗଡ଼େଇ ଦେଉଛନ୍ତି, କିନ୍ତୁ ତାଙ୍କ ଘରେ ନ୍ୟାୟ ଦେଇପାରୁନାହାନ୍ତି କି? ଆଜି ଯଦି ସିଏ ଠିକ୍ ଥାନ୍ତେ କହିଲେ ତାଙ୍କ ପୁଅ ଠିକ୍ ଥାନ୍ତା। ତାଙ୍କ ବାପା ମା ଠିକ୍ ନଥିବା ଯୋଗୁରୁ ଆଜି ଝିଅ ଏଇଠି ବସିଛି।
ଆଜିକୁ 20 ଦିନ ହେଲାଣି, ଦୀପିକା ଏବେ ପର୍ଯ୍ୟନ୍ତ ବି ବର୍ଷା ଖରାକୁ ସହ୍ୟ କରି ଧାରଣାରେ ବସିଛନ୍ତି। ଆଉ ତାଙ୍କୁ ଦେଖା କରିବା ପାଇଁ ଆସନ୍ତି ତାଙ୍କ ଘର ପାଖରେ। ଯେତେବେଳେ ଦୀପିକା ଛୋଟ ଥିଲେ, ତାଙ୍କ ଘର ସାଇଡ଼ର ସାହି ପଡ଼ିଶାମାନେ ଆସିଛନ୍ତି। ତାଙ୍କ ସହିତ ଚାଲନ୍ତୁ କଥା ହେବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ welcome. ଯେଉଁ ଆପଣ ଆସିଛନ୍ତି, ଦୀପିକାଙ୍କର କ'ଣ ହେବେ? କେବେଠାରୁ ଦୀପିକାଙ୍କୁ ଜାଣିଛନ୍ତି? ଦୀପିକାଙ୍କ ସ୍ୱଭାବ କେମିତି କ'ଣ କହିବେ?
ମ୍ୟାଡ଼ାମ୍ ଦେଖନ୍ତୁ, ଦୀପିକାଙ୍କର ବାପା ଯେତେବେଳେ ମାନେ ଅନମେରିଡ଼ ଥିଲେ, ସେ ସମୟଠୁ ମୁଁ ମାନେ ଆମ ଘର ସାଙ୍ଗରେ ପରିଚୟ, ବୁଝିଲେ। ତାପରେ ତାଙ୍କ ବାପା ମ୍ୟାରେଜ୍ କଲେ, ତାପରେ ଏମାନେ ସବୁ ଜନ୍ମ ହେଲେ। ସେ ଛୋଟ ଜନ୍ମରୁ ହିଁ ମୁଁ ତାକୁ ଦେଖି ଦେଖି ଆସିଛି। ସେ ଆମ ପାଖରେ ମାନେ ଛୋଟବେଳେ ପାଠ ପଢ଼ିବାର, ରହିବାର ଘର ପାଖରେ।
ଯେଉଁ ଦିନେଶଙ୍କ ସହିତ ଯେଉଁ ତାଙ୍କର ସମ୍ପର୍କଟା, ଯେଉଁ ଆସି ସେ ଧାରଣାରେ ବସିଛନ୍ତି, ଆଜିକୁ 20 ଦିନ ହେଇଗଲାଣି, ନ୍ୟାୟ ଏପର୍ଯ୍ୟନ୍ତ ମିଳୁନି। କ'ଣ କହିବେ ତାକୁ ନେଇକି? କେମିତି କ'ଣ ଥିଲା? ଆପଣ ଦେଖିଛନ୍ତି ଦିନେଶଙ୍କ ସହିତ ତାଙ୍କୁ କେବେ?
ନାଇଁ, ମୁଁ ତ ଦେଖିନି। ମାନେ ମୁଁ ମାନେ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଆଉ ଫେସବୁକ୍ରେ ସବୁ ଦେଖିଲି। ଆଉ ଯଦି ମାନେ ଦିନେଶ ଆଙ୍କ ସାଙ୍ଗରେ ସମ୍ପର୍କ ରଖିଲା, ଦୀପିକାଙ୍କ ସାଙ୍ଗରେ, ବୋଲେ ଉଭୟ ପକ୍ଷରେ ଦୁଇଟା ଯାକର ତ ଭୁଲ ଅଛି ନା। ହେଲେ ସିଏ ଯେତେବେଳେ ଭୁଲ କଲେ, ସିଏ ହିଁ ମାନେ ସ୍ୱୀକାର କରିବାକୁ ବାଉଣ୍ଡ, ବୁଝିଲେ ନା? କାହିଁକି ଭୁଲଟା ସିଏ ହିଁ କରିଛନ୍ତି। ଆଉ ସେ ଇଏ ଆଜି କାହିଁକି ଦାଣ୍ଡରେ ବସିଥାନ୍ତେ? ମାନେ ତାକୁ ଯେତେବେଳେ ସପୋର୍ଟ ଦେଉଥିଲେ, ବୁଝିଲେ, ଭୁଲ କଲେ, ମାନେ ବାହାରକୁ ଯେତେବେଳେ ପବ୍ଲିକ୍ ହେଲା ଭୁଲଟା ତାଙ୍କର, ସେଥିପାଇଁ ସେ ଲୁଚିକି ରହିଲେ। ଆଜି ତାଙ୍କୁ ଦାଣ୍ଡରେ ବସିବାକୁ ପଡ଼ିଲା, ବୁଝିଲେ।
ଏବେ ଆଜିକୁ 20 ଦିନ ହେଲାଣି ବସିଲେଣି, ଏପର୍ଯ୍ୟନ୍ତ ବି ନ୍ୟାୟ ମିଳୁନି। ଆପଣ ନିଜେ ଦେଖୁଥିବେ, ଏବେ ବର୍ଷା ହେଉଥିଲା, ଏବେ ଖରା ହେଉଛି।
ସହଯୋଗ କଲେ, ମାନେ ସମାଜର ସବୁ ଭାଇ ଭଉଣୀ ସମସ୍ତେ ସହଯୋଗ କଲେ ସେ ନିଶ୍ଚୟ ନ୍ୟାୟ ପାଇବ। ଆଇନ ବି ମାନେ ସପୋର୍ଟ କଲେ ସେ ନିଶ୍ଚୟ ନ୍ୟାୟ ପାଇବ।
ତାଙ୍କ ପୁଅଙ୍କୁ ଆପଣ ଦେଖିଛନ୍ତି?
ନାଇଁ, ମୁଁ ମାନେ ମିଡ଼ିଆରେ ଯାହା ଦେଖିଛି, ଚ୍ୟାନେଲ ମାଧ୍ୟମରେ।
ଦିନେଶକୁ କ'ଣ କହିବେ?
ମାନେ ମୁଁ କହୁଛି, ସିଏ ବି ଭୁଲ କରିଛନ୍ତି, ଇଏ ବି ଭୁଲ କରିଛନ୍ତି। 50-50ରେ ଏକା ହେଇଛି। ଦୁଇ ଜଣ ଯାକ ମାନେ ରାଜିରେ ହିଁ ଏସବୁ କାମ ହେଇଛି। ସେଥିପାଇଁ ସିଏ ମାନେ 100% ବାଉଣ୍ଡ ଯେ ଆଙ୍କୁ ଏକ୍ସେପ୍ଟ କରିବା ପାଇଁ, ଆଙ୍କୁ ସ୍ତ୍ରୀର ପରିଚୟ ଦେବା ପାଇଁ ଆଉ ଛୁଆର ବାପାର ପରିଚୟ ଦେବା ପାଇଁ ବାଉଣ୍ଡ।
ଏବେ ଯେଉଁ ଆସିଥିଲେ ଆପଣ ହେଉଛି ଦୀପିକାଙ୍କ ପାଇଁ, ଦୀପିକା ପାଇଁ କ'ଣ ସବୁ ନେଇକି ଆସିଥିଲେ?
ତାଙ୍କେ ଆମେ ଦେଖିଲୁ ଖାଇବାକୁ ମିଳୁନି, କାହିଁକି ନା ତାଙ୍କେ ଗୋଟେ ଦୋକାନ ପକାଇଥିଲେ, ସେଇ ଦୋକାନରେ ଚଳୁଥିଲେ, ବୁଝିଲେ ନା। ସେଥିପାଇଁ ବୋଲି ଖାଇବା ପାଇଁ ତାର ଅସୁବିଧା ହେଉଛି, ଶୋଇବା ପାଇଁ ସବୁ ପ୍ରକାର ଅସୁବିଧା ଦେଖିକିରି ଆମେ କିଛି ଖାଦ୍ୟ ତା ପାଇଁ ଖାଇବା ପାଇଁ ଆଣିଦେଇଛୁ।
ଆପଣ ଦୀପିକାଙ୍କର କ'ଣ ହେବେ? ଆଉ
ମୁଁ ମ୍ୟାଡ଼ାମ୍ କିଛି ନାହିଁ ଦୀପିକାଙ୍କର, କିନ୍ତୁ ସିଏ ଯେହେତୁ ଝିଅ, ମୁଁ ବି ଗୋଟେ ଝିଅ। କିନ୍ତୁ ଝିଅଟା ଯେତେବେଳେ ଆସି ଦାଣ୍ଡରେ ଆଜି ଗଡ଼ୁଛି, ଆମେ ବି ଗୋଟେ ଝିଅ। ଆମେ ଯେତେବେଳେ ତାର ସବୁ କିଛି ଦେଖିଲୁ, ଆମକୁ ବି କଷ୍ଟ ଲାଗିଲା। ସେଥିପାଇଁ ଆମେ ଆଜି ତାଙ୍କୁ ଦେଖିବା ପାଇଁ ଆସିଛୁ। ରକ୍ତ ଝିଅମାନେ ରକ୍ତ ସବୁ ଗୋଟେ, ବୁଝିପାରିଲେ? କିଛି ରିଲେସନ୍ର କିଛି ଦରକାର ନାହିଁ ଏଠି। ଆମେ ଯଦି ଚାହିଁବା କିଛି ଜିନିଷ ସାହାଯ୍ୟ କରିବା ପାଇଁ, ତାହେଲେ ଆମେ ଆଣିପାରିବା। ଯେତେବେଳେ ଭଲ ପାଇଲା, ଆଉ 2 ବର୍ଷ ଭଲ ପାଇଦେଲେ, ଏବେ ସେ ଦାଣ୍ଡରେ ଆସିକିରି ଗଡ଼ୁଛି, ସେତେବେଳେ କ'ଣ ତାକୁ ରଖିପାରୁନାହାନ୍ତି?
ଆଜିକି 20 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବି ଦୀପିକା ଧାରଣାରେ ବସିଛନ୍ତି ବର୍ଷା ଖରାକୁ ସହ୍ୟ କରିକି। ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଆସିନାହାନ୍ତି କି ତାଙ୍କ ସହିତ ଦେଖା ହେଇନି କି?
କାହିଁ ଆସିବେ କହୁନାହାନ୍ତି? 2 ବର୍ଷ ଯେତେବେଳେ ଗାଡ଼ିରେ ବୁଲିବାକୁ ଯାଉଥିଲେ, ତାଙ୍କର ପଇସା ଖର୍ଚ୍ଚ କରିକି ଯାଉଥିଲେ, ସେତେବେଳେ କଲିକତା ଇଆଡ଼େ ସିଆଡ଼େ ଦେଖେଇକିରି ପଳାଉଥିଲେ। ଏବେ କାହିଁ ଲୁଚିକି ରହିଛନ୍ତି, ପାଖକୁ ଆସୁନାହାନ୍ତି? ଯାହା ହେବ ଫେସ୍ ଟୁ ଫେସ୍ ହେବ। ପିଲାଟା କାହାର? ପିଲାର ତ ପଜିଟିଭ୍ ଆସିଛି ନା, ସେ ବାହା ହେଇଛି କି ନ ହେଇଛି ସେଇଟା ସେ ଦିନେଶ ଜାଣିଛି। ଦିନେଶ କହୁଥିଲା, ଦୀପିକା କହୁଥିଲା କୋର୍ଟ ମ୍ୟାରେଜ୍ କରିବା ପାଇଁ। କାହିଁ କୋର୍ଟ ମ୍ୟାରେଜ୍ ନ କରିକିରି ସିଏ ଆଜି ପିଲା ରଖିଲା, ରିଲେସନ୍ ରଖିଲା କ'ଣ ପାଇଁ? ଦୀପିକା ଯଦି ତାକୁ ପ୍ରେସର କରି ନେଲା, ସିଏ କ'ଣ କଅଁଳା ପିଲା ହେଇଛି, କ୍ଷୀର ଖିଆ ପିଲା ହେଇଛି ନା ସେ କୁକୁର ଯେଉଁ ପୋଷିଛି ସେଭଳିଆ କୁକୁର ହେଇଯାଇଛି ସିଏ? କହୁନାହାନ୍ତି, ସେ କୁକୁର ପୋଷିଛି ବୋଲି ସେ କ'ଣ କୁକୁର ହେଇଗଲା କି? ସେଥିପାଇଁ ଲୁଚିକି ରହିଛି ଘରେ? ଫେସ୍ ଟୁ ଫେସ୍ ଆସିବାର ଅଛି।
ଦିନେଶକୁ କ'ଣ କହିବେ?
ଦିନେଶକୁ କ'ଣ କହିବି? ଦିନେଶ ଯେମିତି ରିଲେସନ୍ ରଖିଥିଲା ସେମିତି ଆସିକିରି ଆଜି ତା ସାମ୍ନାକୁ ଆସିକିରି ତାକୁ କହିବ। ଭିକ ମାଗିଲା ବେଳୁ ଭିକ ମାଗିଲା, ତା ଦେହଟା ଭିକମାଗିରି ଭଲ ପାଇଲୁ, ଭଲ କରିଦେଲୁ। ଏବେ ସିଏ ଆସିକିରି ତାର ନ୍ୟାୟ ଭିକ୍ଷା କରୁଛି, ନ୍ୟାୟ ଦେବନି? ହଁ, ସମାଜ
ତାଙ୍କ ବାପା ମାଆଙ୍କୁ କ'ଣ କହିବେ? ତାଙ୍କ ସହିତ ପ୍ରମିଳା ମା ବି ଅଛନ୍ତି, ତାଙ୍କ ବାପା ମା ଭିତରେ ଅଛନ୍ତି, ତାଙ୍କ ଯେଉଁ ମିସବିହେଭ୍ କରୁଛନ୍ତି କ'ଣ
କହିବି ଯେ ତାଙ୍କ ବାପା ମାଆଙ୍କୁ ମୁଁ କହିବି ଯେ ଯେତେବେଳେ ପୁଅକୁ କହୁଥିଲେ ଏନ୍ଜୟ କର ବୋଲି, ସେତେବେଳେ କାହିଁକି ପୁଅକୁ ପଚାରିଲେନି ଯେ ତୁ ତା ସହିତ ରିଲେସନ୍ ରଖୁଛୁ, ତାକୁ ବାହା ହେବୁ କି, ତାକୁ ଗ୍ରହଣ କରିବୁ କି? ତାହେଲେ ତାକୁ ଇଏ ତାର ଦେହ ସହିତ ରିଲେସନ୍ ରଖିବୁ ବୋଲି କହିଥାନ୍ତେ। ସେଇଟା ତ ମେନ୍ ଭୁଲ ବାପା ମାଆଙ୍କର। ଏନ୍ଜୟ କର ବୋଲି କହିଦେଲେ, ଏବେ ସେ ଆସି ବସିଛି ଦାଣ୍ଡରେ, ତାକୁ ଗ୍ରହଣ କରିବା ପାଇଁ ନାହିଁ। ତାର ତାରପାଲ ଟାଣି ଦେଉଛନ୍ତି, ତାକୁ ଫିଙ୍ଗି ଦେଉଛନ୍ତି, ତାକୁ ବି ନେଇକି ଦାଣ୍ଡରେ ଗଡ଼େଇ ଦେଉଛନ୍ତି, କିନ୍ତୁ ତାଙ୍କ ଘରେ ନ୍ୟାୟ ଦେଇପାରୁନାହାନ୍ତି କି? ଆଜି ଯଦି ସିଏ ଠିକ୍ ଥାନ୍ତେ କହିଲେ ତାଙ୍କ ପୁଅ ଠିକ୍ ଥାନ୍ତା। ତାଙ୍କ ବାପା ମା ଠିକ୍ ନଥିବା ଯୋଗୁରୁ ଆଜି ଝିଅ ଏଇଠି ବସିଛି। ଯେତେବେଳେ ରିଲେସନ୍ ରଖିଥିଲା ସେତେବେଳେ ତାକୁ କହିବାର ଥିଲା, ତୁ ଯଦି ରିଲେସନ୍ ରଖିଛୁ ତୁ ସେ ଝିଅକୁ ଗ୍ରହଣ କରିବା ପାଇଁ ବାଧ୍ୟ କହିଥାନ୍ତେ ଯଦି, ଆଜି ତାକୁ କିଛି ବି ଏତିକି ଭୋଗିବାକୁ ପଡ଼ିନଥାନ୍ତା। ସେ ଝିଅ ପୁଅ ଯାଇକିରି ଚୋର ଭଳିଆ ଲୁଚୁଛି, କାହିଁକି ଲୁଚୁଛି? ମୁଁ କାଲି ବି ଦେଖୁଥିଲି ଆପଣଙ୍କ ସାମ୍ନାରେ ପୁଅ ଯାଇକି ବାଇଟ୍ ପଚାରୁଛନ୍ତି, ପୁଅ ଆସୁନି କାହିଁକି?
ଦିନେଶକୁ କ'ଣ କହିବେ?
ଦିନେଶକୁ କହିବି, ଦିନେଶର ମା ଯଦି ଆଜି ଏଇ ଭୋଗିଥାନ୍ତା, ଦିନେଶ ସହିପାରିଥାନ୍ତା କି? ସେମିତି ତା ମା ଯେମିତି ଗୋଟେ ନାରୀ, ତାର ଗୋସେଇ ମା ଯେମିତି ଗୋଟେ ନାରୀ, ସିଏ ବି ଗୋଟେ ନାରୀ, ସେମିତି ଲଢ଼େଇ କରୁଛି ଆଜି। କାହିଁ ଆସିବନି ତା ସାମ୍ନାକୁ? ଭଲ ପାଇଲା ବେଳୁ, ଦେହର ସମ୍ପର୍କ ରଖିଲା ବେଳୁ ରଖିଦେଲୁ, ଏବେ କାହିଁ ତାକୁ ନ୍ୟାୟ ଦେବୁନୁ? ଟିଫିନ୍ ପଡ଼ିଲା ସବୁ ଦେଖନ୍ତୁ, ଖାଇବାକୁ ଅଛି କ'ଣ ଦେଖାଯାଉନି ନା କ'ଣ? ଖାଇବାକୁ ପଡ଼ିଯାଉଛି ସବୁ ଜିନିଷ ଆଜି। ମ୍ୟାଡ଼ାମ୍, ଆଜି ସକାଳେ ବି ମୁଁ ଦେଖୁଥିଲି ସବୁ ଜିନିଷ ଟାଣି ଫିଙ୍ଗା ହେଇଯାଉଛି ବାହାରେ। ଆଜି ଯଦି ସେ ଦୀପିକା ନିଜେ ଯାଇକି ଘର ଭିତରେ ପଶିକି ତାଙ୍କ ରୋଷେଇ କରିବା ଜିନିଷ ସବୁ ବାହାରକୁ କାଢ଼ି ଫିଙ୍ଗି ଦେବ, ତାଙ୍କୁ ସେଠି କ'ଣ ଲାଗିବ କହୁନାହାନ୍ତି? ସେଠି କ'ଣ ଲାଗିବ? ତାଙ୍କେ ନିଜେ କହିବେ ନା, ଏଇ ଝିଅ ଏଇନ କ'ଣ କରୁଛୁ? ସେମିତି ତାର ବି ଯେମିତି ଦୀପିକାର ମା ଅଛି, ସେମିତି ସିଏ ଆଜି ମା ବୋଲି ଭାବିକିରି ସବୁ ଜିନିଷ କରୁଛି। ନ୍ୟାୟ ତ ଦେଇପାରିବେନି, ଫିଙ୍ଗିବାର କିଛି ରୁଲ୍ ନାହିଁ ନା।
ଆପଣଙ୍କ ରିଲେଟିଭ୍ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ଆପଣ ଯେଉଁ ଏତେ ଦୁଃଖରେ ଏଠି ବସିଛନ୍ତି, ଏ କରୁଛନ୍ତି, ଆପଣଙ୍କ ପାଇଁ ସବୁ ନେଇକିରି ବି ଆସିଛନ୍ତି, କ'ଣ କହିବେ?
ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, because ଯେହେତୁ ମୋ କଷ୍ଟଟା ବୁଝିକି ମୋ ପାଖକୁ ଆସିକି ସମର୍ଥନ କରୁଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗୁଛି କି ଦେଖନ୍ତୁ, ଆଜିକି 20 ଦିନ ହେଲାଣି ତ ମୋତେ ତ ନ୍ୟାୟ ମିଳିନି, ଫିର୍ ବି ମୋର ଚିହ୍ନା ପରିଚୟ ତ ଆଟଲିଷ୍ଟ ମୋର ପେନ୍ଟା ବୁଝିକି ଆସିକି ଟିକେ ମୋତେ ଯେଉଁ ସହଯୋଗ କରୁଛନ୍ତି, ମୁଁ ନିଶ୍ଚିତ ଆଜି ନଥିଲେ କାଲିକି ମୁଁ ନ୍ୟାୟ ପାଇବି।
ଆଜିକୁ 20 ଦିନ ହେଲାଣି ଆପଣ ଧାରଣାରେ ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଆପଣଙ୍କୁ ନ୍ୟାୟ ମିଳିଲାନି। ବର୍ଷା ହେଉଛି, ଖରା ହେଉଛି, କ'ଣ କହିବେ?
ଆଉ ଦେଖନ୍ତୁ, ନ୍ୟାୟ ତ ମିଳିନି, ଫିର୍ ବି ମୁଁ ହୋପ୍ କରୁଛି କି ଯେତେ ପର୍ଯ୍ୟନ୍ତ ମୋ ପ୍ରମିଳା ମା ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ପବ୍ଲିକ୍ ଅଛନ୍ତି, ମୋ ରିଲେଟିଭ୍ସ ଅଛନ୍ତି, ଏତେ ସମସ୍ତେ ଥାଇକି ଯେତେବେଳେ ମାନେ ଏଇ ଯେଉଁ ମାନେ ମୁଁ ପେନ୍ଟା ଭୋଗୁଛି, ଆଜି ନଥିଲେ କାଲିକି ତ ନିଶ୍ଚିତ ନ୍ୟାୟ ପାଇବି କି ମୁଁ ପୁରା କନଫିଡେଣ୍ଟ ଅଛି ମୁଁ ନ୍ୟାୟ ପାଇବି।
ଦିନେଶଙ୍କ ପାଇଁ ଶେଷରେ କ'ଣ କହିବାକୁ ଚାହିଁବେ? ଆଜିକୁ 20 ଦିନ ହେଲାଣି ଆପଣ ଅପେକ୍ଷା କରିଛନ୍ତି, ତାଙ୍କ ମା ବାପା ଆପଣଙ୍କୁ ଏମିତି ମିସବିହେଭ୍ କରୁଛନ୍ତି, ଯେଉଁଟାକି ଟିଫିନ୍ ବଗେରା ସବୁ ପକେଇ ଦେଉଛନ୍ତି, ଏ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ତାଙ୍କେ ବି ମୋ ଜାଗାରେ ଥାନ୍ତେ ତ ତାଙ୍କେ ଯେମିତି ମୋର ଯେଉଁ ରିଲେଟିଭ୍ କହିଲେ କି ଯେତେବେଳେ ତାଙ୍କ ମା ହେଇଥାନ୍ତା ହେଲେ ସେ ଦିନେଶ କ'ଣ ଏସବୁ ଜିନିଷ ସହିଥାନ୍ତା କି? ମୁଁ ବି ତାକୁ ପଚାରିଛି, ତୋ ଜାଗାରେ ତୋ ମା ଯଦି ତୋ ବାପା ଏମିତି ତୋ ମାଆକୁ ଏମିତି କରିଥାନ୍ତା ତ କ'ଣ ତୁ ସହିଥାନ୍ତୁ କି? ଆଜି ମୁଁ ସେ ଜିନିଷଟା ଫେସ୍ କରୁଛି। ଆଉ ଦେଖେ, ଯେହେତୁ ମୁଁ ତୋତେ ଭଲ ପାଇଥିଲି, ଆଜି ମୁଁ ତୋ ଦୁଆରେ ଏମିତି କୁକୁର ଭଳିଆ ପଡ଼ି ରହିକି ମୁଁ ତୋତେ ଭିକ୍ଷା ମାଗୁଛି କି ମୋ ପୁଅକୁ କେମିତି ନ୍ୟାୟ ମିଳୁ ବୋଲିକି।
ମା, ଆଜି ଦୀପିକାଙ୍କର ଆସିଛନ୍ତି, ହେଉଛି ତାଙ୍କ ରିଲେଟିଭ୍ ସବୁ ଆସିଛନ୍ତି, ଆପଣ କ'ଣ କହିବେ? ଆଜିକି 20 ଦିନ ହେଇଗଲାଣି, ଆପଣ ବି ସେମିତି ବର୍ଷା ଖରାରେ ବସିଛନ୍ତି, ତିନ୍ତିକିରି ବସିଛନ୍ତି, ବର୍ଷାରେ ଭିଜିକିରି ବସିଛନ୍ତି, ଦୀପିକା ବି ବସିଛନ୍ତି, ସେଥିରେ ପୁଣି ତାଙ୍କ ଘର ଲୋକ ତାଙ୍କ ଟିଫିନ୍ ବଗେରା ଫୋପାଡ଼ି ଦେଉଛନ୍ତି, କ'ଣ କହିବେ?
ଆଜ୍ଞା, ଦେଖୁଛନ୍ତି ତ, 20 ଦିନ ହେଇଗଲା, 20 ଦିନ ହେଲା ତାର ଦୀପିକାର ନ୍ୟାୟ ପାଇଁ, ତା ପୁଅ ପାଇଁ, ହକ ପାଇଁ ବସି। ଯେତେ ଯାହା କହିଲେ ହେଲେ ଶୁଣିବା ନାହିଁ, କେତେ କିଏ କହିଲେ ହେଲେ ମଧ୍ୟ ମୁଁ ବୁଝିବା ନାହିଁ। ମୁଁ ହେଉଛି ଅବୁଝା, ବୁଝିପାରିଲେ? କେତେ କିଏ ଟଙ୍କା ପଇସାରେ କିଣିଲେ ହେଲେ ମଧ୍ୟ ମୁଁ କିଣିବା ନାହିଁ। ଆଉ ତାପରେ ମୋ ଦୀପିକା ନ୍ୟାୟ ପାଇଁ ବସି, ଯେତେ ଯାହା ହେଇଯାଉ। ଆଜି ସକାଳୁ ଦେଖୁଛନ୍ତି ମାନେ କେମିତି ସବୁ ଫିଙ୍ଗା ଫୋପଡ଼ା କରିଛନ୍ତି। ଏବେ ହେଲେ ଦେଖୁଛନ୍ତି ଟିଫିନ୍ ଖାଇବାକୁ ଆଣୁଛୁ, ଗୋଡ଼ରେ ଆଡ଼େଇ ଦେଉଛନ୍ତି। କ'ଣ ଏଗୁଡ଼ାକ? ଏଗୁଡ଼ା ଲଜ୍ଜା କଥା ଆଜ୍ଞା। ଯାହାହେଲେ ମଧ୍ୟ ଏବେ ଯେଉଁ ପ୍ରକାର କରୁଛନ୍ତି, ତାଙ୍କେ ଘରେ ଏସ୍ ମାରୁଛନ୍ତି, ମୋ ଘରେ ମୁଁ କ'ଣ ଏସିରେ ଶୋଇନଥାନ୍ତି? ମୋ ଘରେ ମୁଁ କ'ଣ ଆରାମରେ ବସିନଥାନ୍ତି? ମୁଁ ନ୍ୟାୟ ପାଇଁ କାହିଁକି ବସି? ବର୍ତ୍ତମାନ ମୋ ଝିଅ ଦେଖନ୍ତୁ, ତାଙ୍କର ବନ୍ଧୁବାନ୍ଧବ କିଏ ନାହିଁ, ସାହି ପଡ଼ିଶା ଲୋକ ମାନେ ବାହାର ଲୋକ ସମସ୍ତେ ଆସିକିରି କେତେକ ଖାଇବାକୁ ଜିନିଷ ଆଣି ଯୋଗେଇଲେଣି। ଆସ୍ତେ ଆସ୍ତେ ଜନସାଧାରଣ ବଢ଼ିଲେଣି, ଜନସାଧାରଣ ସହଯୋଗ କଲେଣି। ଆମ ଝିଅକୁ ନ୍ୟାୟ ମିଳିବନି ବୋଲି ଆପଣ କେମିତି ଭାବୁଛନ୍ତି? ନିଶ୍ଚୟ ନ୍ୟାୟ ମିଳିବ।